ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅନଲାଇନ୍ ଶିକ୍ଷାର ବିକଳ୍ପ ବ୍ୟବସ୍ଥା ଉପରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏ ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରଚନାଟିକୁ। ପ୍ରଥମେ ଉପକ୍ରମ। ଅନଲାଇନ୍ ଶିକ୍ଷା ହେଉଛି ଏପରି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ଶିକ୍ଷକ ଘରେ ବସି ଦେଶର ପ୍ରତ୍ୟେକ ପ୍ରାନ୍ତର ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦେଇପାରିବେ। ସାମ୍ପ୍ରତିକ କରୋନା ପରିସ୍ଥିତିରେ ଯେଉଁ କାରଖାନାରେ ସମାଜ ତଥା ରାଷ୍ଟ୍ର ନିମନ୍ତେ ମଣିଷ ତିଆରି କରାଯାଏ, ସେସବୁ ତାଲା ପଡ଼ିଛି। ଫଳରେ ଦେଶର ଭବିଷ୍ୟତମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟ ଦେଇ ଗତି କରୁଛି। ଏପରି ଅଭାବନୀୟ ସମୟରେ ବିଦ୍ୟାଳୟର ପ୍ରତ୍ୟକ୍ଷ ଶିକ୍ଷାଦାନର ବିକଳ୍ପ ରୂପେ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ଛାତ୍ରଛାତ୍ରୀମାନେ ହ୍ୱାଟ୍ସଅପ୍, ଇମେଲ୍, ଜୁମ୍, ଗୁଗଲ ମିଟ୍ ଆଦି ଆପ୍ ଜରିଆରେ ପାଠପଢ଼ା ଜାରି ରଖିଛନ୍ତି। ଶିକ୍ଷକମାନେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ବିଦ୍ୟା ଶିକ୍ଷା ଦେଇପାରୁଛନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଫୋନ୍ କଲ୍ କିମ୍ବା ଭିଡ଼ିଓ କଲ୍ ଦ୍ୱାରା ସେମାନଙ୍କର ସନ୍ଦେହ ମୋଚନ କରୁଛନ୍ତି। ଏପରି କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଅନଲାଇନ୍ ଶିକ୍ଷା ଆମ ପାଇଁ ଏକ ଉଜ୍ଜଳ ଦୀପ ସଦୃଶ। ଏହାଦ୍ୱାରା ଆମ ଦେଶର ପ୍ରାୟ 60% ବିଦ୍ୟାର୍ଥୀ ଉପକୃତ ହୋଇପାରୁଛନ୍ତି। ଆସନ୍ତୁ ଜାଣିବା ଅନଲାଇନ୍ ଶିକ୍ଷାର ଅପକାର ବିଷୟରେ। ଅନଲାଇନ୍ ଶିକ୍ଷାର ସୁଯୋଗ ନେଇ ବହୁ ଘରୋଇ ଡିଜିଟାଲ ଶିକ୍ଷା ସଂସ୍ଥାର ବଣିକମାନେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଇତ୍ୟାଦିରେ ଢେଣ୍ଡୁରା ପିଟି ତାଙ୍କ ଆପ୍ ବିକିବାରେ ଲାଗିପଡ଼ିଛନ୍ତି। ଏହା ବହୁ ବିଦ୍ୟାର୍ଥୀ ଡିଜିଟାଲ ଶିକ୍ଷା ବା ଯନ୍ତ୍ର ଶିକ୍ଷାକୁ ଆପଣେଇ ଶିକ୍ଷା ଗ୍ରହଣ କରୁଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଏକ ଗରିବ ଶ୍ରେଣୀର ରାଜ୍ୟ ହୋଇଥିବାରୁ, ଯେଉଁଠି 76% ଲୋକ ପୁଷ୍ଟିକର ଖାଦ୍ୟ ପାଇବା ପାଇଁ ଅସମର୍ଥ, ସେଠି ପିଲାମାନଙ୍କୁ ମୋବାଇଲଟିଏ ଦେବା ପାଇଁ ପିତାମାତାଙ୍କୁ ବହୁ କଷ୍ଟ କରିବାକୁ ପଡ଼ୁଛି। ଆସନ୍ତୁ ଜାଣିବା ଅନଲାଇନ୍ ଶିକ୍ଷାର ବିକଳ୍ପ ବ୍ୟବସ୍ଥା କ'ଣ ରହିଛି। କରୋନା ମହାମାରୀ ସମୟରେ ପିଲାମାନଙ୍କର ପାଠପଢ଼ା ଏବଂ ସେମାନଙ୍କର ସୁରକ୍ଷା ଉଭୟ ଏକାନ୍ତ ଆବଶ୍ୟକ। ସେଥିପାଇଁ ସରକାର ଅନଲାଇନ୍ ଶିକ୍ଷା ଦାନର ବ୍ୟବସ୍ଥା କରିଥିଲେ ମଧ୍ୟ ତା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହୋଇପାରୁନାହିଁ। ରେଡ଼ିଓ କିମ୍ବା ଟେଲିଭିଜନ ମାଧ୍ୟମରେ ଶିକ୍ଷାଦାନ ମଧ୍ୟ ଅନୁରୂପ ଭାବେ ଫଳପ୍ରଦ ହୋଇପାରୁନାହିଁ। ପୁସ୍ତକ ପଢ଼ି ନିଜେ ସବୁ ବୁଝିବା, ସବୁ ବିଷୟ ବୁଝିବା ସବୁ ପିଲାଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ତେଣୁ ସ୍କୁଲ ବନ୍ଦ ବେଳେ ପିଲାମାନେ କିପରି ପାଠ ବୁଝିବେ ଏବଂ ନିଜର ସନ୍ଦେହ ଦୂର କରିବେ, ସେଥିପାଇଁ ସମସ୍ତଙ୍କୁ ଉପଲବ୍ଧ ହେଲା ଭଳି ଏକ ଶିକ୍ଷାଦାନ ପ୍ରଣାଳୀର ଆବଶ୍ୟକତା ଅନୁଭୂତ ହେଉଛି। ଏ ବିଷୟରେ ଅଭିଜ୍ଞ ଶିକ୍ଷକମାନଙ୍କ ସଙ୍ଗେ ପରାମର୍ଶ କରି ସମାଧାନର ପନ୍ଥା ନିର୍ଣ୍ଣୟ ହେବା ଉଚିତ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ବିଦ୍ୟା ମଣିଷକୁ ବିନୟର ପାତ୍ର କରାଇଥାଏ। ବିଦ୍ୟା ଦ୍ୱାରା ମନୁଷ୍ୟ ହୁଏ ମାର୍ଜିତ। ତାହା ସହିତ ବିଦ୍ୟା ଦ୍ୱାରା ମଣିଷ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟ ଲାଭ କରେ। ତେଣୁ ଯେକୌଣସି ଉପାୟରେ ହେଉନା କାହିଁକି, ଆମକୁ ବିଦ୍ୟା ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିନେବେ। ଯଦି ଆମର ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।